60 ବର୍ଷ ତଳର ପୁରୁଣା ବ୍ରିଜ୍ ବାରମ୍ବାର ଫାଟ ହେଉଥିବାରୁ ଯିବାକୁ ଡରିଲେଣି ଲୋକେ। ଝାରସୁଗୁଡ଼ା, ସମ୍ବଲପୁର, ବୀରମିତ୍ରପୁର, ରାଜଗାଙ୍ଗପୁର ସହରରୁ ରାଉରକେଲା ସହରକୁ ସଂଯୋଗ କରୁଥିବା ପୁରୁଣା ଜାତୀୟ ରାଜପଥରେ ରହିଛି ଏହି ବ୍ରିଜ୍। ବାରମ୍ବାର ଫାଟ ଯୋଗୁଁ ବିଭିନ୍ନ ସମୟରେ ମରାମତି କାର୍ଯ୍ୟ କରାଯାଉଛି। ଫଳରେ ବ୍ରିଜ୍ ଦୁର୍ବଳ ହୋଇଥିବା ଅଭିଯୋଗ ହୋଇଛି। ଏହାସହ ପାନପୋଷକୁ ସଂଯୋଗ କରୁଥିବା ବେଦବ୍ୟାସ ନିକଟରେ ନିର୍ମିତ ହୋଇଥିବା ଜାତୀୟ ରାଜପଥର କଂକ୍ରିଟ ରାସ୍ତା ଏବେ ମରଣପଥ ପାଲଟିଛି। ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବାରୁ ଗାଡ଼ି ଚଳାଚଳରେ ଅସୁବିଧା ହେଉଥିବା ସହ ଦୁର୍ଘଟଣା ଘଟୁଛି। ତେଣୁ ଏହାକୁ ତୁରନ୍ତ ମରାମତି ପାଇଁ ଉଠିଛି ଦାବି।
ଏବେ ଯେଉଁ ଏ ବ୍ରିଜ୍ ଅଛି, ପୁରୁଣା, ଦୀର୍ଘ ଦିନ ହେଇଯାଇଛି, 60 ବର୍ଷ ଉର୍ଦ୍ଧ୍ୱ ହେଇଯାଇଛି। ମୋତେ ଲାଗୁଛି ସେ ଗ୍ୟାରେଣ୍ଟି ପିରିୟଡ଼ ବି ସରିଲା। ସେକେଣ୍ଡ ବ୍ରିଜ୍ ପାଇଁ ବହୁତ ଆମେ ହାଲ୍ଲା କଲା ପରେ ଗୋଟେ ବ୍ରିଜ୍ଟା ହେଲା। କିନ୍ତୁ ଏଇଟା ହେଉଛି କନେକ୍ଟିଂ ଟୁ ରାଉରକେଲା, ଯେଉଁଟା ଲୋକମାନେ ବେଦବ୍ୟାସରୁ ଯାଆନ୍ତି ଆସନ୍ତି, ସେ କନେକ୍ଟିଂ ଅଛି ରାଉରକେଲା। ଏଇ ବ୍ରିଜ୍ ଉପରେ ଆଉ ତାର ଗ୍ୟାରେଣ୍ଟି ପିରିୟଡ଼ ନାହିଁ। ଗଭର୍ଣ୍ଣମେଣ୍ଟ ଏଇଥିରେ ନିହାତି ଗୋଟେ ଅଲଗା ବ୍ରିଜ୍ ହେବା ଦରକାର ସେଇ ଜାଗାରେ।
ଏଇ ଯେଉଁ ପାନପୋଷରୁ ଯେଉଁ ବେଦବ୍ୟାସ ଯେଉଁ NH ଯେଉଁଟା ରହିଛି, ସେଇଟା ମଧ୍ୟ ଆମେ ଡେଲି ଯିବା ଆସିବା ସମସ୍ତେ, ମୁଁ ବୋଲି ନାହିଁ, ସମସ୍ତେ ଯାଉଛନ୍ତି। ସେଇଟା ମଧ୍ୟ ବହୁତ ବିପଦରେ ଅଛି, ଆବଡ଼ା ଖାବଡ଼ା ହେଇଗଲାଣି, ତାକୁ ଆଉ କେହି ଧ୍ୟାନ ଦେଉନି। ସରକାରଙ୍କୁ ମୁଁ ମଧ୍ୟ ତାକୁ ଅନୁରୋଧ କରୁଛି ଯେ ନିହାତି ଭାବରେ ସେଟାକୁ ଧ୍ୟାନ ଦେଇକି ଯଥାଶୀଘ୍ର ବ୍ରିଜ୍, ନୂଆ ବ୍ରିଜ୍ ଏବଂ ସେଇ NHକୁ କରିବା ପାଇଁ ମୁଁ ଅନୁରୋଧ କରୁଛି।
ପୁରୁଣା ଜାତୀୟ ରାଜପଥ ଉପରେ ଥିବା ପାନପୋଷ ବ୍ରାହ୍ମଣୀ ବ୍ରିଜ୍ 60 ବର୍ଷ ପୁରୁଣା। ଆସନ୍ତା 2 ବର୍ଷ ମଧ୍ୟରେ ଆଉ ଏକ ନୂଆ ବ୍ରିଜ୍ ନିର୍ମାଣ କରାଯିବ ବୋଲି ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ପାନପୋଷ ଛକଠାରୁ ବେଦବ୍ୟାସ TTI ଛକ ପର୍ଯ୍ୟନ୍ତ 4 ଲେନ୍ର ରାସ୍ତା ନିର୍ମାଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଛି। ପାନପୋଷ ନିକଟରେ ବ୍ରିଜ୍ ନିର୍ମାଣ ପାଇଁ 20 କୋଟି ଟଙ୍କା ଓ 4 ଲେନ୍ ରାସ୍ତା ନିର୍ମାଣ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିବା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ପୁରୁଣା ବ୍ରିଜ୍ ବି 60 ବର୍ଷ ପାଖାପାଖି ହେଇଗଲାଣି, ତ ସେଥିପାଇଁ ମୁଁ ଏବେ ନୂଆ ପ୍ରପୋଜାଲ୍ ଗୋଟେ ଦେଇଛୁ। ଆଉ ଗୋଟେ ପ୍ରପୋଜାଲ୍ ପାରାଲେଲି ଆଉ ଗୋଟେ ବ୍ରିଜ୍ ଆମେ ଏବେ ଦେଲେ, ଏବେଠୁ କଲେ ଆମେ 2 ବର୍ଷ ଲାଗିବ। ସେଥିପାଇଁ ଏ ବର୍ଷ ମୁଁ ବଜେଟ୍ରେ ପ୍ରୋଭିଜନ୍ ରଖାହେଇଛି, ତା ପାଇଁ ଆମେ ସର୍ଭେ କରୁଛୁ। ତା ସହିତ ଆମେ TCI ଛକରୁ ଆପଣ ପାନପୋଷ ଛକ 4 ଲେନ୍ ରାସ୍ତା କରାଯିବ, ତ ସେଇ ଉପରେ ଆମେ ପଦକ୍ଷେପ ନେଇଛୁ, ବଜେଟ୍ରେ ବି ଏଥର ରଖାହେଇଛି।
ସେପଟେ ଖୁବ୍ ଶୀଘ୍ର କାମ ଆରମ୍ଭ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।